ଆରୁ ଗୁଜୁରାଟରୁ ଆସିଛନ୍ ଆମର PM Narendra ମୋଦିଙ୍କର ପଡ଼ୋଶୀ ଗାଁର ଜଣେ, ଆଉ ସେମାନେ ଗୁଜୁରାଟୀରେ କିଛି କହେସନ୍। ଆଉ ଗୁଜୁରାଟ ମୋର ପାଖେ ଜଣେ ଗୁଜୁରାଟର ଜଣେ ଆସିଛନ୍, ମାନେ ନରେନ୍ଦ୍ର ମୋଦିଙ୍କର ଗାଁର। ଆରୁ ମତେ ବହୁତ ଖୁସି ଲାଗଲା। ଆର୍ ମୋର ପାଖେ ମୋର ଦାସେ ଗୋଟେ ବି ଅଛନ୍। ଆଉ ହାଇ ଫ୍ରେଣ୍ଡ, ମିର୍ଚାରେ ଚାବି ଦେବା ତ।
ହାଇ ଫ୍ରେଣ୍ଡ।
ଆରୁ ବର୍ତ୍ତମାନ ଇଟା କରମତଲା ମୁଇଁ ବଲବୀର ପାଖେ ଅଛେ, ଆଉ ଏଇଟା ମୁଇଁ କରମତଲା ଯିମି। ଆରୁ ଇହାଦେ ବର୍ତ୍ତମାନ କୁମାରୀରେ ଅଛେ।
ଗୁଜୁରାଟୀ ଟିକେ ଶୁଣବା ଆମର ବନ୍ଧୁ।
ଆରୁ ଗୁଜୁରାଟୀରେ
ନରେନ୍ଦ୍ର ମୋଦିକେ ରିକ୍ୱେଷ୍ଟ କରିବେ, ଓଡ଼ିଶାର ଡେଭଲପମେଣ୍ଟ କେନ୍ତା ଟିକେ ହଉ।
କନିଆ କେନ୍ତା ଠକୁଛି ଦେଖ।
नमस्कार भाइयों तथा बहनों।
गुजराती में बोलो।
सब भल है।
गुजराती में बोलो।
गुजराती में बोलो।
सबको નમસ્કાર। और તમે કેમ છો બધા? સવારના નમસ્કાર, ગુડ મોર્નિંગ. ચા નાસ્તો કર્યો છે, પકોડા બકોડા ખાધા છે. હવે અત્યારે છું હું ઓરિસ્સામાં. તો મારી રિક્વેસ્ટ છે નરેન્દ્ર મોદીને કે અહીંયા બધું બરાબર કરે, જેમ ગુજરાતમાં કર્યું છે તેવું અહીંયા કરે ડેવલપમેન્ટ. એ જ મારી વિનંતી છે. આ ભાઈની ચેનલ સબસ્ક્રાઈબ કરો, લાઈક કરો અને ઘંટી બજાના મત ભૂલના.
ଆରେ ମନ୍ଦିରକେ ଗଲେ ବି ଘଣ୍ଟି ବାଜସି, ୟୁଟ୍ୟୁବ ଚ୍ୟାନେଲରେ ଘଣ୍ଟି ବାଜସି, ଜୟ ମା ଦାଦା ସବସ୍କ୍ରାଇବ କିନା କିଛି ଇଲା ନିକେ और ଘଣ୍ଟି ବାଜସି। ତାହାର ମୁଇଁ ବର୍ତ୍ତମାନ ଆମେ ଯିମୁ କରମତଲା ଯିମି ଟିକେ। ଆଉ ମୋର ଚପଲ ଛିଡ଼ିଛି, ଗରିବ ଚପଲ ଜାଣିଛ କି ନି? ଏ ଦେଖ, ନାଇଁ ଯେ ଚପଲ ନାଇଁ ଦେଖେ, ଚପଲ ନାଇଁ ଦେଖେ। ବାକି ନାଇଁ ଆମେ ଯିମୁ। ହଁ, ମୋର ଦାସେ କହୁଛନ୍ତି କନିଆକେ ଲାଗ ନାଇଁ ଲାଗବା ଦେଖ। ଜୟ ମା ଶିବ।
ହର ହର ଶମ୍ଭୁ।
ହଁ, ସାପ ଚାବି ଦେଲେ ଥିବୁ ଭଲ। ହଁ, ବର୍ତ୍ତମାନ ଯିମା ଆମେ କରମତଲା ଟିକେ ଚପଲ ଟିକେ ଘିନି। ଆର୍ କରମତଲାରେ ବହୁତ ବଢ଼ିଆ ଲୋକ ଅଛେ, ଆଉ ସେ ଲୋକ ଜାଗା ଗଲା ଯିମି ଟିକେ। ଆଉ ସେନ ଦୀପାବଳିରେ ଯାତ୍ରା ଅଛି ଟିକେ। ଯିମୁ ଟିକେ କରମତଲାକେ ଯିମୁ, ମୋର ଚପଲ ଛିଡ଼ି ଯାଇଛେ। ଆଉ ଚପଲ ଟିକେ ଘିନବାକେ ପଡ଼ବା, ବିନା ଚପଲରେ ତ ଚାଲି ନାଇଁ ହୋଇ ଯାଇছি ତ। ଆର୍ ଆମେ ଯିବାର ନାଇଁ ଯିବାର ତାହେଲେ ବାକି ଯାଉଛୁ ଆମେ।
ଚପଲ ବିନା ଅନ୍ୟ ଗତି ନାଇଁ, ନାଇଁ?
ହଁ, ଭଗବାନ ମାନେ କୋଠ ପିନ୍ଧୁଥିଲେ ତ ଆମେ କାଁ ଚପଲ ନାଇଁ ପିନ୍ଧମା ବୋ? ଆଜ୍ଞା ଦେଖ, ଏଇଟା ଆମେ ଯାଉଛେ କରମତଲା ରାସ୍ତା ଏଇଟା।
ଏଇଟା ଯେନ୍ଟା କି କଣ୍ଟାବାଞ୍ଜି ଟୁ ସନ୍ତଲା ଯାଇଛେ ରାସ୍ତା।
ଆଉ ଏଇଟା ଏ ରାସ୍ତାରେ ରାୟପୁର ବି ଯାଏସି।
ରାୟପୁର ବି ଯାଏସି ରାସ୍ତା।
ଆଉ ଏଇଟା ସନ୍ତଲା ରାସ୍ତା ହେଇଛେ, ଏଇଟା କଣ୍ଟାବାଞ୍ଜି ରାୟପୁର ଟିକେ ଯିବା। ବର୍ତ୍ତମାନ ଏଇଟା ହଉଛେ କରମତଲା। ଆର୍ କରମତଲା ହଉଛେ ଶନିବାର ଦିନ ବଜାର ବସି, ଆର୍ ବଜାରରେ ଆଜ ଚପଲ ଘିନମା। ଆଉ ଦାଦା ଇନ ଚପଲ ବିକୁଛନ୍। ଆର୍ ଚପଲ ଯେନ୍ଟା ବି ଇଚ୍ଛା ଲାଗ୍ବା ନି, ଭଲ୍ ଲାଗ୍ବା, ପସନ୍ଦ କେ ଯିବା ନି, ମୁଇଁ ସେଟା ତ ଘିନମି ଏକା। ଆଉ ଦାଦାକେ ବି ଟିକେ ଦେଖୁନ୍, ଯେନ୍ ଦାଦା ଚପଲ ବିକୁଛନ୍। ଆର୍ ଫ୍ରେଣ୍ଡ, ମୁଇଁ ଚପଲ ଘିନି ସାଇଲିନ। ଆଉ ଚପଲ ବେଶୀ ଟଙ୍କା ନାଇଁ ତ 100 ଟଙ୍କା ଦେଇଛେ, 100 ଟଙ୍କା, 100 ଟଙ୍କା ଚପଲ ପିନ୍ଧମା ଆର୍ କାଁ କର୍ମା। ତ ଇଟା ହଉଛେ କରମତଲା ବଜାର। ଆଉ ଦାଦା, ତମର ନାଁ କାଣା? ତାଙ୍କର ନାଁ ହଉଛେ ପ୍ରେମଲାଲ ମହାନନ୍ଦ। ଆଉ ଇଆଡ଼େ ଟିକେ ଦେଖୁନ୍। ଇଆଡ଼େ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଅଛେ, ଆଉ ଲୋକେସନ୍ ଜାଗାକେ ଆମେ ଯାଉଛୁଁ ଏଇଟା। ଆଉ ଗାଡ଼ି ଷ୍ଟାର୍ଟ ମାର। ଆଉ ସେ ଜାଗାକେ ଟିକେ ଯାଉ, ଏଇଟା କରମତଲା ବଜାର ବସିଥିଲା। ଆଉ ଏଇଟା ହଉଛେ ରାଧାକୃଷ୍ଣ ମନ୍ଦିର ଏଇଟା। ଆଉ ବର୍ତ୍ତମାନ ଏଇଟା ହଉଛେ ଆମର କରମତଲାର ଯେନ୍ ଗିରି ଗୋବର୍ଦ୍ଧନ ଯାତ୍ରା ହେସି, ଦୀପାବଳି ବେଲେ ହେସି। କରୋନା ଲାଗି ତ ଏଇ ଜାଗାରେ ନେଇ 2-3 ବରଷ ତକ ପୁରୁଣା ହୁନ୍ସା ତା ମାନେ ଏଇ ଜାଗାରେ ନେଇ ହେଇ। ଆଉ ଏଥର ଏଇଟା 2022 ହେଇଛେ, ଆରୁ ଏଥର ସମସ୍ତଙ୍କୁ ତ ଭଲ ଲାଗୁଛେ। ଆଉ ଏଥର ନେଇ କରମତଲା ବେଲକେ ଇ ଦୀପାବଳିର ଯେନ୍ ଦୀପାବଳି ହେବା ତାର ଆର ଦିନ 25 ତାରିଖ ଇନ ଯାତ୍ରା ହେବା। ଆର୍ ସମସ୍ତେ କରମତଲା ଦୀପାବଳି ଯାତ୍ରାକେ ଦେଖି ହେବାଟା ଭୁଲବ ନାଇଁ। ଆଉ ମୁଇଁ ବୁଲି ବୁଲି ଫାଷ୍ଟ ତ ଚିହ୍ନା ହେଇଛେ ବର୍ତ୍ତମାନ। ଆଉ ବର୍ତ୍ତମାନ ଟିକେ ଯିମା ଟିକେ ଦେଖ, ଏଇଟା ହଉଛି ପହରି ମଣ୍ଡପ ଇନ ଅଛେ। ଆଉ ଇନ ପହରି ହେସି। ଆଉ ପଛେ ଆମର ଗିରି ଗୋବର୍ଦ୍ଧନ ମନ୍ଦିର ଅଛେ। ଆଉ ସାଡ଼କେ ଟିକେ ଯିମା ଟିକେ ବୁଲି, ଭଲ ଲାଗ୍ବା। ଆଉ ଏଇଟା ହଉଛି ଗିରି ଗୋବର୍ଦ୍ଧନ ପୂଜା ଯେନ୍ ମନ୍ଦିର ଅଛେ, ଏଇଟା ସେ ଗିରି ଗୋବର୍ଦ୍ଧନ ଧାରୀ ମନ୍ଦିର ଏଇଟା। ଆଉ ଏଇଟା ହଉଛେ ହୋମକୁଣ୍ଡ, ଯେନ କି ହୋମ ପୋଡ଼ା ଯାଏସି। ଆଉ ଏଇଟା ହଉଛି ଆମର ମହାଦେବ ବାବା ଶିବ ମନ୍ଦିର। ଆଉ ମନ୍ଦିରର ଉପରେ ଯେନ କୁମ୍ ଅଛେ ଆଉ କେତେ ଆମର ଚିତ୍ର ମାନେ ଅଛେ, କଟା ହେଇଛେ ଦେଖୁନ୍।
ଏଇଟା ଗୋଟେ ତାମାନେ ଭଗବାନର ଅନୁଷ୍ଠାନ ହେ, ସେନେ ପୂଜା କରାହଉଛି ଜାଗାରେ ପୂଜା। ଟୋଟାଲ ଗିରି ଗୋବର୍ଦ୍ଧନ ଆମର ଟୋଟାଲ ଗିରି ମାନେ ପର୍ବ ନା ଜାଣିଛ ସବେ, ନା ପର୍ବତ ପୂଜା କରାଏ। ଭଗବାନ ତାଙ୍କର ଜାଗାଟେ ପୂଜା କରାହଉଛି। ଏ ଜାଗାରେ ଏଇ ଜିନିଷ ନା ଲେଖା ଲେଖି ନି ହେବାର କଥା, M+R, E+A, ଜିନିଷ ଭଲ୍ ନାଇଁ ତାର। ଆମେ ଟୋଟାଲି ବିରୋଧ କରୁଛୁ, ଏନ୍ତା ନି ହେବାର କଥା। ଇ ଜାଗାରେ ରଙ୍ଗ ଫଙ୍ଗ କରି ଡେଭଲପମେଣ୍ଟ ହଉ। ତାର ମାନେ ଆମର ଗାଁରେ ଗୋଟେ ବଡ଼ ଗିରି ଗୋବର୍ଦ୍ଧନ ପୂଜା ହଉଛି, ଯେନ୍ଟାକି ଦୀପାବଳି ଅବସରରେ ହେସି। ଆଉ ଏଇ ଜାଗାକେ ଆମର GRN, ଯିଏକି ଆମର ବଲାଙ୍ଗୀର ଆମର ୟୁଟ୍ୟୁବର ମୋର ଦାସୀ ହେ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗଲା ଜାଗା ସବୁ ଦେଖିଲେ। ଏଇ ଜିନିଷ ମାନେ ଟିକେ ଯାହା ଭଲ୍ ନାଇଁ ସେ କେନେ ଗୋଟେ ଅପଲୋଡ଼ କଲା ବେଲେ ଅସୁବିଧା ହେବା, ସେ ଗାଁର ଡେଭଲପମେଣ୍ଟ ନାଇଁ ହେବା। ଏଇଟା ମାନେ ଏନ୍ତା ଜିନିଷ ମାନେ ହଉଛି କେଁ?
ବର୍ତ୍ତମାନ ସବକେ ଲାଜ ଲାଗବାର କଥା, ଯେତେ ପିଲାମାନେ ଅଛ, ଗୋଟେ ଟୁକେଲକେ ଯଦି ଭଲ ପାଉଛ ନି, ଟୁକେଲକେ ବଦନାମ ନାଇଁ କର। ମନ ଭିତରେ ଭଲ ପାଉଛ, ତାର ନାଁ ଲେଖବା ଲାଗି ଚାହୁଁଛ, ନିଜର ମନ ଭିତରେ ଲେଖ। ପତ୍ରେ ଏଇଟା ଆମେ ଯେନ୍ ଲେଖୁଛ S+R, କାଣା ତମେ କାଣା ପୁରସ୍କାର ମିଲବା କେଁ? ଅଯଥା ୟା ଟୁକେଲ ଗୋଟେ ନାଁରେ ବଦନାମ କରୁଛ। ୟା ତମେ ଏକା ଜାଣିଛ ଯେ ୟା କେନ୍ ଟୁକେଲର ନାଁ ଲେଖିଛ ଯେ। ଟୁକେଲର ନାଁକେ ବଦନାମ ନାଇଁ କର। ତୁଇ ଯେନ୍ ପିଲା ବି ଲେଖିଛୁ ନି, ତୁଇ ବି ଦିନେ ନାଇଁ କେଁ ଟୁକେଲର ବୁଆ ହେବୁ, ମନେ ରଖିଥା। ସେତ୍କି ବେଲେ ନାଇଁ କେଁ ତୋର ଟୁକେଲର ନାଁ ବି ଏନ୍ତା ପତ୍ରେ ଲେଖବେ। ଏଇଟା ହଉଛେ ନା ଜେମେ ଦାଦା ଡାୟଲଗ, ଏଇଟା ମନେ ରଖିଥିବ ସବୁ ପିଲାମାନେ। ପିଲାମାନେ ଯେତେ ବି ଅଛନ୍, ଟୁକେଲ ମାନଙ୍କର ନାଁ କେ କେନ୍ ପତ୍ରେ ନାଇଁ ଲେଖବ କି। ଏଇଟା ହଉଛେ ନାଇଁ ଗିରି ଗୋବର୍ଦ୍ଧନ ଯାତ୍ରା ହେସି ଇନ। ଆଜି ଯେତେ ଜାଗାରେ ନାମ ନେ ଲେଖା ହେଇଛେ ନାଇଁ, ସବୁ ଜାଗା ନାଇଁ ପୁରା କେଚକେଚା ଦିଶୁଛେ। ଆଉ ଏଇଟା ମାନେ ଭଲ ଜିନିଷ ନାଇଁ ସେ। ଆଉ ଇନ ବି ଲେଖା ହେଇଛେ, ଇନ ଦେଖ, ବୁଆ ରେ ବୁଆ। ଇନ ବି ଲେଖା ହେଇଛେ S+R, ଇନ A+R, ମଝିରେ ଅଛେ ପାନ ପତର, ମାନେ ତମକେ ଲାଜ ଲାଗବାର କଥା ଯେତେ ଲୋକ ପତ୍ରେ ଲେଖୁଛ ନା। ଆରୁ ଆଇ ଦିନ ନାଇଁ କୌଣସି ପିଲା କୌଣସି ଟୁକେଲର ନାଁ ନାଇଁ ପତ୍ରେ ଲେଖା ଲୁଖି ନାଇଁ କରବ, ଯେନ୍ଟା ମନ୍ଦିର ଜାଗା ମାନେ ଥିବା। ମନ୍ଦିର ଜାଗା ମାନକୁ ଲେଖିଲେ କାଣା ତମେ ଭଗବାନ ଆଶୀର୍ବାଦ ଦେବା କାଁ କୃଷ୍ଣ? ବିଲକୁଲ ନାଇଁ, ସେ ଆରୁ ଖରାପ। ଏଇଟା କେତେ ସୁନ୍ଦର ଜାଗା, କେତେ ମହଲ ସୁନ୍ଦର ଦିଶୁଛେ। ଇନ ସବୁଆଡ଼େ ନାଁ ଗାଁ ମାନେ ଲେଖା ହେଇଛେ ନି, ବହୁତ ଖରାପ ଦିଶୁଛେ। ଆଉ ସେଥିର୍ଲାଗି କହୁଛେଁ, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଯେତେ ବି ଲଭର ବୟ ଅଛ, ବଦନାମ ନାଇଁ କର। ଯେନ୍ ଟୁକେଲକେ ଭଲ ପାଉଛ, ସେ ଟୁକେଲକେ ବଦନାମ ନାଇଁ କର। ବଦନାମ କରବାର ଆଗରୁ ଗୋଟେ ଜିନିଷ ମନେ ରଖିଥିବ, ତମେ ମାନେ ବି ନିକେ ଦିନେ ଛୁଆର ବୁଆ ହେବ, ସେଟା ହଉଛି ଟୁକେଲ ମାନେ ଜନ୍ମ କରବ, ବେଶୀ ଦୂର ପାଇବ ନ। ଜାଣିଛ ତ, ଟୁକେଲ ମାନେ ବହୁତ ଜନ୍ମ ହେବେ। ଆଉ ଯେନ୍ ମାନେ ପଥର ମାନେ ନାଁ ଲେଖସନ୍, ତାଙ୍କ ଘରେ ବେଶୀ ଟୁକେଲ ଜନ୍ମ ହେସନ୍। ଆଉ ଇନ ତ ଆମର ମୋର୍ ବ୍ଲଗ୍ ଇନ ଲାଷ୍ଟ ଅଛେ, ଆଉ ଇନ ମୋର୍ ବ୍ଲଗ୍ ସରିଗଲା। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ଆଉ ଘଣ୍ଟି ବେଲ୍ଟେ ବଜାବା ଭୁଲବ ନାଇଁ। ଆଉ ଯଦି ମୋର୍ ଯଦି ଇନକେ ଆସବାର୍ ଥିବା ଯାତ୍ରା ଦିନେ ବୋଲେ ମୋର୍ ଯେତେ ବି ଫ୍ରେଣ୍ଡ ଅଛନ୍, ମୁଇଁ ସମସ୍ତଙ୍କୁ କହିଦଉଛେଁ, ଯାତ୍ରା ଦିନେ ୟୁଟ୍ୟୁବରେ ଲାଇଭ୍ ଛାଡ଼ମା। ଆଉ ଲାଇଭ୍ ଦେଖବା, ଯେତେ ଲୋକ ବି ଲାଇଭ୍ ଦେଖବାର୍ ଲାଗି ଚାହୁଁଛ, ସେଥିର୍ଲାଗି ସେତ୍କି ଲୋକ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାଟା ଭୁଲବ ନାଇଁ। ଯେ ଯିଏ ସବସ୍କ୍ରାଇବ୍ କରବ, ଅଲ୍ ଘଣ୍ଟି ମାରବ ନିଏ, ସେ ଏକା ଲାଇଭ୍ ଦେଖିପାରବ, ନହେଲେ ତ ଦେଖି ନାଇଁ ପାର।
ପୂଜାର ମଜା ଉଠି ନାଇଁ ପାରେ।
ପୂଜାର ମଜା ଉଠି ନାଇଁ ପାରେ। ବହୁତ ଯାତ୍ରା ହେସି, ଆର୍ ଯାତ୍ରା ଖତରନାକ ହେସି, ଆର୍ ଲୋକ ବହୁତ ଭିଡ଼ ହେସନ୍ ଇନ। ଆଉ ଏଇଟା ବହୁତ ଆମର ଇଏ କରମତଲାର ନିଏ ଆଖେ ପାଖେ ନିଏ ଯେତେ ଗାଁର ଲୋକ ଅଛନ୍, ଇନ ଯାତ୍ରା ବହୁତ ପ୍ରକାର କରସନ୍ ଆର୍ ବହୁତ ସୁନ୍ଦର ଲାଗ୍ସି। ଆଉ ଧନ୍ୟବାଦ କରମତଲା ଏଇ ଯାତ୍ରାକେ।
ଯେହେତୁ କରୋନା ଲାଗି ତ ନେଇ ହେଇ, ଏଥର କରୋନା ବନ୍ଦ ହେଇଯାଇଛେ। ଆର୍ ଇନ କୋଲକାତା ବଜାର ବି ଲାଗ୍ସି ପରେ, ଆଉ ସିଓର ଭଲ ଲାଗ୍ବା।
କୋଲକାତା ବଜାର ବି ଲାଗ୍ସି ବୋଲେ।
ହାଇ ଫ୍ରେଣ୍ଡ।
ଟ୍ରେନ୍ର ଲାଗି ସବୁ ଖୁଟା ଗଡ଼ା ହେଲାନ, ଦେଖିବେ।
ଷ୍ଟେଣ୍ଡ ଆଉ ଇନ ଷ୍ଟାଣ୍ଡ, ଏଇଟା ଯେନ୍ ଖୁଟା ମାନେ ଗଡ଼ା ହେଇଛେ, ଏଇଟା ସବୁ ଇନ ଦୁକାନ ଲାଗ୍ବା, ଷ୍ଟଲ୍ ମାନେ ଲାଗ୍ବା, ଆଉ ବହୁତ ପ୍ରକାର ସାମାନ ବି ଇନ ବିକ୍ରି ହେସି, ଆଉ ଆବାରଟା ଭୁଲବ ନାଇଁ। ହାଇ ଫ୍ରେଣ୍ଡ, ମୁଇଁ ବଲାଙ୍ଗୀର ଜେଏମଏସ୍ ଦାସ। ଆଉ ଇନ ଲୋକାଲ, ଇନ ତାଙ୍କର ଇନ ଲୋକାଲ ଲୋକ ଅଛନ୍, ଆଉ ଲୋକାଲ ଲୋକ ନିକେ ଯିମା, ଆଉ କେତେ ଦିନ ଯାତ୍ରା ହେବା, କେତେ ଦିନ ଇନ ପୂଜା ହେବା, ସବୁ ଜିନିଷର ଟିକେ ପଚରା ଉଚରା କର୍ମା, ଆଉ ଆମେ ସମସ୍ତଙ୍କୁ ଟିକେ ବୁଝମା ଟିକେ ଯାଉଁ। ଆଉ ବର୍ତ୍ତମାନ ଇନ ଯେନ୍ ଗିରି ଗୋବର୍ଦ୍ଧନ ଯାତ୍ରା ହେସି, ଆଉ ଯାତ୍ରା ଜାଗାରେ ଆମର କରମତଲାର ଇନ ଲୋକାଲ ଲୋକ ଅଛନ୍, ଆଉ ଲୋକାଲ ଲୋକ ଠାନୁ ଆମେ ଜାନବାକେ ଚାହମା ଯେ ନିକେ କେତେ ଦିନ ପୂଜା ହେସି, ଆଉ ଇନ କେନ୍ କେନ୍ ଯାତ୍ରା ଯେନ୍ ହେସି, କେନ୍ କେନ୍ ସାମାନ ଆସି, ଆଉ କୌଣସି ଆଉ ବାହାରୁ ବି ଆଉଛି ଆମର ଇନକେ, ଯେନ୍ଟାକି ଆମର ଓଡ଼ିଶା ବାହାରୁ ବି ବହୁତ ଜିନିଷ ଆସି, ଯେନ୍ଟାକି ମୀନା ବଜାର ଆସି, ବହୁତ ଜିନିଷ ଆସି, ଆଉ ସେ ବିଷୟରେ ପଚରାମା। ଆଜ୍ଞା ମାନେ ଇନ ଅଛନ୍, ଆଉ ଆଜ୍ଞା ମାନେ ଟିକେ ବୁଝମା। ଆଜ୍ଞା ନମସ୍କାର। ଆର୍ ମୁଇଁ ହଉଛେ ବଲାଙ୍ଗୀରର ଜୟ ମେହତା।
ହଁ।
ଆରୁ ମୁଇଁ ଇନକେ ଆବାର ମାନେ ହେଲା କରୋନା ଲାଗି ବନ୍ଦ ଥିଲା ସବୁ।
ହଁ।
ଆଉ ତ ଏଇଟା 2022 ହେଇଛେ, ଆଉ କରୋନା ବନ୍ଦ ହେଇଯାଇଛେ। ତ ଇ ଯେନ୍ ଗିରି ଗୋବର୍ଦ୍ଧନ ଯାତ୍ରା ଯେନ୍ ହେସି, ତ ଇନ କେନ୍ ଭଗବାନକେ ପୂଜା କର?
ହଁ। ଏଟା କୃଷ୍ଣ ଭଗବାନ।
କୃଷ୍ଣ ହବ।
ଆଉ ଏଇ ଯେନ୍ ପହରି ମଣ୍ଡପ ଯେନ୍ ପହରି କେତେ ଦିନ ତକ ହେବା ଏଇଟା?
ଏଟା 26, 27, 28 ତାରିଖ ତକ ହେବା।
26, 27, 28 ତାରିଖ ତକ ହେବା।
ହଁ।
ଆଉ ଇନ ମୀନା ବଜାର କାଣା ଆସି କି ନାଇଁ ଆସେ?
ଏଟା ଦୋକାନ ବଜାର ମାନେ କରସନ୍। ତାରପରେ 28 ତାରିଖ ରାତିରେ ଏଟା ଦଣ୍ଡ ନୃତ୍ୟ ହେବା।
28 ତାରିଖ ଦଣ୍ଡ ନୃତ୍ୟ ହେବା, ଯେନ୍ଟାକି ଆମର କୋଶଲ ରାଜ୍ୟର କଳା।
ହଁ।
ଆଉ ଯେନ୍ ଦଣ୍ଡ ହେବା ଏଟା କେନ୍ ପାର୍ଟିର ହେବା ଏଟା?
ଏଟା ସେଟା ଆମେ ନାଇଁ ଜାଣିପାରୁ।
ହଁ, ଯଦି ଦଣ୍ଡ ହେବାଟା ହେବା, ବାକି ନି ଆମେ ତ ନାଇଁ ଜାନି କେନ୍ ପାର୍ଟି ଦଣ୍ଡ ହେବା ଯେ। ଆଉ ସେଥିଲାଗି କହୁଛେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ କାଣା?
ମୋ ନାଁ ନୀଳମଣି କୋଟ।
ତାଙ୍କର ନାଁ ନୀଳମଣି କୋଟ। ଆର୍ ଆଜ୍ଞା ଆପଣଙ୍କ ନାଁ? ମକରନ୍ଦ ବାଗ। ଆଉ ଆଜ୍ଞା ଆପଣଙ୍କ ନାଁ?
ମୋର୍ ନାଁ ଉଦୟ ବାଗ।
ତାଙ୍କର ନାଁ ହଉଛେ ଉଦୟ ବାଗ। ଆଉ ଇନ ମୋର ପାଖେ ଅଛନ୍ ବାବା, ଯିଏକି ଇନ ପୂଜା କରସନ୍, ଯେ ଠିଆ ହେଇଛନ୍, ଏଇଟା ହଉଛନ୍ ଆମର ଗିରି ଗୋବର୍ଦ୍ଧନର ମନ୍ଦିରର ଯିଏ ପୂଜା କରସନ୍, ପୂଜାରୀ, ଆଉ ଯେ କୃଷ୍ଣ ଭଗବାନକେ ପୂଜା କରସନ୍, ଯିଏକି କୃଷ୍ଣ ଭଗବାନଙ୍କର ସେବାରେ ସବୁବେଲେ ଲାଗସନ୍। ବାବା ଆମର ସାମ୍ନାରେ ଠିଆ ହେଇଛନ୍। ଆର୍ ବାବା, କିଛି ଆମର ଗିରି ଗୋବର୍ଦ୍ଧନ ଯାତ୍ରା ବିଷୟରେ କିଛି ତମେ ଟିକେ କୁହ, ଯେନ୍ଟାକି ଦର୍ଶକ ସମସ୍ତେ ଏଇଟା ଭିଡ଼ିଓ ମୋର ଦେଖସନ୍ ଆଉ ସମସ୍ତେ ଦେଖିବେ।
କହ ମାମା, କହ।
କିଛି ତମେ ଗିରି ଗୋବର୍ଦ୍ଧନ ବିଷୟରେ କିଛି କୁହ।
କହ।
ପହଲା ବାବା, ଆପଣଙ୍କ ନାଁ କାଣା?
ତମର ନାଁ କାଣା?
ଆପଣଙ୍କ ନାଁ କାଣା? ଆଉ ମୋର ପାଖେ ଯେନ୍ ଅଛନ୍ ଆମର ସଦାନନ୍ଦ ଦାସ, ଯିଏକି କୃଷ୍ଣ ଭଗବାନଙ୍କର ସେବାରେ ସବୁବେଲେ ପୂଜା କରି ଆସନ୍। ଆଉ ଯେହେତୁ ଆଜିକା ସମସ୍ତଙ୍କୁ ମୌକା ମିଳିଛେ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ, ଯେନ୍ଟା କି ଗିରି ଗୋବର୍ଦ୍ଧନ ପୂଜାକେ ବହୁତ ଲୋକ ଅପେକ୍ଷା କରିଥିଲେ, ଯେନ୍ଟା କରୋନା ଲାଗି ନିଏ ବନ୍ଦ ହେଇଯାଇଥିଲା, ଲୋକ ଘରୁ ବାହାରି ନାଇଁ ପାରୁଥାଇ।
ଗିରି ପୂଜା।
ଆର୍ ଗିରି ଗୋବର୍ଦ୍ଧନ ପୂଜାକେ ବହୁତ ଲୋକ ଅପେକ୍ଷା କରିଥିଲେ। ଆର୍ ଏଇ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ହେବା ବୁଧବାର ଦିନ ଷ୍ଟାର୍ଟ ଅଛେ, ଆଉ 3 ଦିନ ତକ ଇନ ଗିରି ଗୋବର୍ଦ୍ଧନ ପୂଜା ହେସି। ଆଉ ସଦାନନ୍ଦ ଦାସ ଆମର ଯେନ୍ ବାବା ଅଛନ୍, ବାବା କିଛି କହିବେ, ଆର୍ ବାବା ଠାନୁ ଆମେ ଟିକେ ଶୁଣମା। ବାବା, ଆମର ଗିରି ଗୋବର୍ଦ୍ଧନ ଯେନ୍ ପୂଜା ହଉଛେ, ଗିରି ଗୋବର୍ଦ୍ଧନ ଯେନ୍ ପୂଜା ହଉଛେ, ଆର୍ ଏଇ ଯେନ୍ କରୋନା ଲାଗି ତ ବନ୍ଦ ହେଇଯାଇଥିଲା, ତ କିଛି ତମକେ ଦୁଃଖ ଲାଗଲା କି ନାଇଁ ଲାଗି ଦୁଃଖ?
ତମକେ ଦୁଃଖ ଲାଗଲା କି ନି, କେନ୍ତା ଲାଗଲା?
ଇ ବନ୍ଦ ହେବାରଟା
ହଁ
ହଁ, ଦୁଃଖ ଲାଗଲା।
କାଣା କର୍ମା ଆଜ୍ଞା, ସରକାର ମନା କରେ, ସରକାର ମନ କରିଥିଲା କି ସେ ମନ ବନ୍ଦ କରବାର ଦ୍ୱାରା ବନ୍ଦ ହେଇଛି।
ଆଜ୍ଞା। ହଁ ହଁ, ବନ୍ଦ ହେଇଯାଇଥିଲା।
ଦୁଃଖ ନାଇଁ ଲାଗ୍ବା କା ଆମର ଭଗବାନକୁ ଉତ୍ସବ କରବାର।
ଆଜ୍ଞା
ଆଜି ଏଇଟା ଆମେ ଗୋବର୍ଦ୍ଧନରେ ଯାଇଲି ବୋଲିକି ଉତ୍ସବ କରୁ, ଭଗବାନ ଯାହା କିଛି ଲୋକ ଦର୍ଶନ ପାଇବେ, ବହୁତ ଆନନ୍ଦ ଖୁସି ହେବି।
ଆଜ୍ଞା
ସେ ମଧ୍ୟରେ ସରକାର ବନ୍ଦ କରିଦେଲା, କାଁ ବେମାର ଆଇଲା ବୋଲି।
ଆଜ୍ଞା। ହଁ, କରୋନା।
ହଁ, ସେ ବେମାର ଦ୍ୱାରା ବନ୍ଦ ହେଇଥିଲା। ଇନୁ ଆଜି ଏସୁ ଖୋଲି ଏଇଟା କରାଯାଏ।
ହଁ, ଯେ ତମକେ ଏଇଟା ଇ ଯେନ୍ ଗିରି ଗୋବର୍ଦ୍ଧନ ଯେନ୍ ପୂଜା ହଲା, ଏଥର ଯେନ୍ ପୂଜା ହଉଛେ, ତମକେ ଖୁସି ଲାଗୁଛେ କି ନାଇଁ ଲାଗ୍ବା?
ଖୁସି ନାଇଁ ଲାଗ୍ବା ଆମର ସେଟା ଜୀବନ ମାନବା ଲୋକର ଜୀବନ ଯେ ଆପଣଙ୍କର ଶରୀରରେ ଭଗବାନ ନେଇଥିଲେ ଆଜା ହେବ କେ କଥା ହେଇପାରବ।
ନାଇଁ।
ଭଗବାନ ସବକର ଶରୀର, ଭଗବାନ ନିଜେ ଜ୍ଞାନ ଦେସି, ବୁଦ୍ଧି ଦେସି, ଯାହା କିଛି କର୍ମ କରାଏ। ତେଣୁକରି ମାନବା ମାନିବାକେ ଉଚିତ ବ୍ୟବହାର ଭଗବାନ। ଆଜ୍ଞା ଗୋଟେ ଉଦାହରଣ, ଫଟୋଟେ କାଟିଦେବେ ସୁନ୍ଦର, ତମର ରୂପ ସବ କାଟିବେ।
ହଁ ଆଜ୍ଞା।
ତମେ ଯେନ୍ତା ଠିଆ ହୋଇଛ, ଚଷମା ଲଗେଇଛ, ଯାହା କିଛି ଘଡ଼ି ସାଇକେଲ ଯେନ୍ ଫଟଫଟ ମାନେ ଯାହା କିଛି ସବୁ ଲେଖିଦେ ଯିବ, କିଏ ଦେବ?
ଜୀବନ ଭର୍ତ୍ତି।
ହଁ।
ହଁ, ନାଇଁ, ଭଗବାନଙ୍କ ରାଇଜ ଜୀବ ଭରିତେ କେତେ ଆମେ ମାନବା ସବକେ ମାନୁଛୁ, ତୁ ଫୁଟୁଛେ, ଯାହା ହିଁ ମାନ୍ୟ ଧର୍ମ ଅଛି, କର୍ମ ହିଁ ଆଜାଦ ଅଛି କାମ ଯାଏ। ତେଣୁକରି ଭଗବାନକେ ଛାଡ଼ିବେ ନାଇଁ ମା। ଭଗବାନ ଅଟନ୍ତି ଆମର କାମ
ହଁ, ଆଉ ବର୍ତ୍ତମାନ ତ ବାବା ଯାହା ବି କହିଲେ ସଦାନନ୍ଦ ବାବା, ଆମେ ଶୁଣିଲା। ଆଉ ଏଥର ବୁଧବାର ଦିନ ଷ୍ଟାର୍ଟିଂ ଅଛେ, ଆଉ ବୁଧବାର ଦିନ 3 ଦିନ ତକ ଗିରି ଗୋବର୍ଦ୍ଧନ ପୂଜା ହେବା। ଆର୍ ଗିରି ଗୋବର୍ଦ୍ଧନ ପୂଜାକେ ଦେଖି ହେବାଟା କେବେ ଭୁଲବେନି। ଆଉ ବର୍ତ୍ତମାନ ଆମର ବ୍ଲଗ ଭିଡ଼ିଓ ମୋର ଶେଷ ହେଇଛେ। ଆଉ ବୁଧବାର ଦିନ ଗିରି ଗୋବର୍ଦ୍ଧନ ପୂଜା ଯେନ୍ 3 ଦିନ ହେବା, ଯଦି ମୋର ଭାଗ୍ୟରେ ଯଦି ଥିବା ଇନକେ ଆସବାରଟା ବୋଲେ ମୁଇଁ ତ ସିଓର ଆଇମି। ଆଉ ଯେତେ ବି ଯାତ୍ରା ହେବାନି ଆମର ୟୁଟ୍ୟୁବରେ ମୁଇଁ ଲାଇଭ୍ ଛାଡ଼ମି। ଆଉ ସମସ୍ତଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ବହୁତ ବହୁତ ମତେ ବହୁତ ଖୁସି ଲାଗ୍ବା। ସମସ୍ତଙ୍କୁ ମୋର ଧନ୍ୟବାଦ ଆଜ୍ଞା, ନମସ୍କାର।